କାଲି ରିମାଣ୍ଡ ପାଇଁ ପ୍ରେ କରାଯାଇଥିଲା। 7 ଦିନିଆ ରିମାଣ୍ଡ ଆମକୁ ମିଳିଥିଲା, ପରନ୍ତୁ ପରେ ଜଣାପଡ଼ିଲା, ଯେବେ ଜେଲକୁ ରାତି ରଖାଯାଇଥିଲା, ଜଣାପଡ଼ିଲା କି ହାଇଦର ପଜିଟିଭ୍ ଅଛି। ଏବେ କୋଭିଡ଼ରେ ଯେଉଁ ଟ୍ରିଟମେଣ୍ଟ ଚାଲୁଛି, ସେ ଆଇସୋଲେସନ୍ ରଖାଯାଇଛି ଜେଲରେ, ସେମାନେ ତାଙ୍କୁ କେୟାର ଟେକିଂ କରିବେ। और ଆମେ ପୁଣି ମାଜିଷ୍ଟ୍ରେଟକୁ ପ୍ରେ କରିବୁ।
ତାର RTPCR test ହେଲା ପରେ ପଜିଟିଭ ଆସିଲା?
ହଁ।
କୋଉଥିରେ ଆସିଲା ଟିକେ ସାର୍, RTPCR ନା?
RTPCR test.
RTPCR.
RTPCR test ଯେହେତୁ ସେ ଅଲରେଡ଼ି ଭିତରେ ଯାଇ ଗଲା ପରେ ଆସିଛି ରିପୋର୍ଟ, ଯଦି କିଛି ସିମ୍ପଟମ୍ ନାହିଁ, ଯାହା ଜେଲ୍ ଅଥରିଟି ଡିସିଜନ୍ ନେବେ ସେ ଅନୁସାର ସେମାନେ ଡିସାଇଡ଼୍ କରିବେ। और ଯଦି ଟ୍ରିଟମେଣ୍ଟ ଦରକାର ପଡ଼ିବ ପୁଣି। ହଁ, ଇନଭେଷ୍ଟିଗେସନ୍ ଆମେ ଯେଉଁ ରିମାଣ୍ଡରେ ଆଣିବାର ପ୍ଲାନ୍ କରିଥିଲୁ, ସେଇଟା ଏବେ ହେଇପାରିବନି। और ଆମେ ମାଜିଷ୍ଟ୍ରେଟକୁ ସ୍ପେଶାଲ ପ୍ରେ କରିବୁ, ଯଦି ରିମାଣ୍ଡ ପରେ ଆମେ ଯଦି ଠିକ୍ ହେଲା ପରେ ଯଦି ଆମେ ପୁଣି କିଛି ଦିନ ରିମାଣ୍ଡକୁ ନେଇ ଆସିବୁ।
କିଛି ଅଧିକ ଇନଫର୍ମେସନ୍ ଦେଲାନି?
ହଁ, ଯେତେ ଇନଫର୍ମେସନ୍ ମାନେ ଆମେ ଇଣ୍ଟରୋଗେସନ୍ କରାଯାଉଛି, ସେ ଇନଫର୍ମେସନ୍ ଯେତେ ଆମେ ପାଇବା କଥା ଆମକୁ ଦେଇଛି ବହୁତ ଇନଫର୍ମେସନ୍। और ଏବେ ବି ଯେଉଁ ଆମର ଇନଭେଷ୍ଟିଗେସନ୍ ଚାଲୁଛି, ତା ଭିତରେ ବି ଯେଉଁ ଯେଉଁ ଆମକୁ ପଚାରିବାକୁ ହେଉଛି, ସେଇଟା ସବୁ ମୁଁ କହିପାରିବିନି। ସେଇଟା ମେଡ଼ିକାଲ ଅଥରିଟି ଡିସାଇଡ଼୍ କରିବେ। ସେ ଜେଲ୍ ଅଥରିଟିଜ୍ ଚାର୍ଜରେ ଅଛି, ତ ମୁଁ ସେ ବିଷୟରେ କହିପାରିବିନି।
ଅନ୍ୟ ପୋଲିସ ପର୍ସନାଲ ସେମାନେ ଆଇସୋଲେଟ୍ ହେଇକି ଅଛନ୍ତି କି ବର୍ତ୍ତମାନ?
ପୋଲିସ ପର୍ସନାଲ ଭ୍ୟାକ୍ସିନ୍ ନେଇଛନ୍ତି। और ଭ୍ୟାକ୍ସିନ୍ ନେଲା ପରେ ଆମର SOP ଅଛି କି ଯାହାକୁ ସିମ୍ପଟମ୍ ଦେଖାଯିବ, ସେମାନଙ୍କୁ ହିଁ ଆଇସୋଲେଟ୍ କରିକି ସେମାନଙ୍କୁ ଟେଷ୍ଟିଂ।
ସାର୍, ଗୋଟିଏ କଥା ସାର୍, ସେ ଯେଉଁ ତିନି ଜଣ ଝିଅଙ୍କ କଥା ଆସିଥିଲା ସାର୍, ସେମାନଙ୍କୁ ଇଣ୍ଟ୍ରୋଗେସନ୍ କରାଯାଉଛି, ସେମାନେ ହାଇଦରର କେମିତି କଣ୍ଟାକ୍ଟରେ ଆସିଥିଲେ ବର୍ତ୍ତମାନ ସୁଦ୍ଧା ସେ ଜଣାପଡ଼ୁଛି?
ଏକ୍ଜାମିନେସନ୍ ସେମାନଙ୍କର କରାଯାଇଛି, ସେମାନଙ୍କର କ'ଣ ପାଇଁ କଣ୍ଟାକ୍ଟରେ ଥିଲେ ସେମାନେ ଆମକୁ ଜଣାଇଛନ୍ତି। और ଜାଣିଲା ପରେ ଯେଉଁ ଆମର ଫର୍ଦର ଆକ୍ସନ୍।
ସାର୍, ହାଇଦର ଗର୍ଲଫ୍ରେଣ୍ଡ ବୋଲି ସେମାନେ ଚର୍ଚ୍ଚା ହେଉଛି।
ଏଇଟା ସବୁ ଏବେ ମୁଁ ସବୁ ଡିସକ୍ଲୋଜ୍ କରିପାରିବିନି, କ'ଣ ହେଇଛି କ'ଣ ନାହିଁ, ସବୁ ଫ୍ୟାକ୍ଟସ୍ ମୁଁ ଦେଇପାରିବି, ଇନଭେଷ୍ଟିଗେସନ୍ ଚାଲୁଛି। ଇବରାହିମ, ସେ ଇସ୍ତିଆକ ତ ତାର ଗୋଟେ ଆସୋସିଏଟ୍ ଅଛି, ସେ ଏଠି କଟକରେ ବି ତାର ସବୁ ଇଏ ଦେଖୁଥିଲା, ବୁଝୁଥିଲା। ଯେବେ ସେ ମେଡ଼ିକାଲକୁ ବି ଆସିଥିଲା, ସେ ତାକୁ ଦେଖା କରିବାକୁ ଯାଇଥିଲା और ତାକୁ ଫରୱାର୍ଡ଼ କରାଯାଇଛି।